ନମସ୍କାର ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନକୁ ସ୍ୱାଗତ। ଆଶା କରୁଥିବି ଆପଣମାନେ ବର୍ତ୍ତମାନ ଏଇ ଭିଡ଼ିଓ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସିଅଛି। ତା ପୂର୍ବରୁ ଆମେ ଜାଣିବା ଯେ ଯେଉଁ ଆମର ପୁରୁଣା କାଲି ଥିଲା କି ପେମେଣ୍ଟକୁ ନେଇକି ଅପଡ଼େଟ୍ ପ୍ରୋସେସଟା, ମୁଁ ସେଇଟା ଆପଣଙ୍କୁ କହିବି। ଯଦି କିଛି ଆସିପାରେ ଆଗକୁ ଯେ ପେମେଣ୍ଟ କ'ଣ ପାଇଁ ଡିଲେ ହେଉଛି, ସେଇଟା ମୁଁ କହିବି ଗୋଟେ ଭିଡ଼ିଓରେ। ତ ବର୍ତ୍ତମାନ ଗୋଟେ ନୂତନ ଖବର ଅପଡ଼େଟ୍ ନେଇକି ଆସିଅଛି ଆପଣ ପାଇଁ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆପଣ ଡିପାର୍ଟମେଣ୍ଟରୁ ଯେଉଁ ଲେଟରଟା ରିସିଭ୍ ହେଇଛି, ଯେଉଁଟାକି 27 ଫେବୃଆରୀ ଏଇଟା ହେଇଥିଲା। କିନ୍ତୁ ମୁଁ ଏଇଟା ଆପଣଙ୍କୁ ଜଣାଇବା ପାଇଁ ଟିକେ ଡେରି ହେଇଛି। କିନ୍ତୁ ଏଇଟାର ଇମ୍ପ୍ଲିମେଣ୍ଟେସନ୍ 1 ଏପ୍ରିଲରୁ ଆରମ୍ଭ ହେବ, ସେଇଥିପାଇଁ ଆପଣଙ୍କୁ ଏଇଟା ଦେଖାଉଛି। ତ ଏଇଟାର ଗୋଟିଏ ମୁଖ୍ୟ ଯେଉଁ ଆମର ଲେଟର୍ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଆମର ଏଇ ମନରେଗାଟି ମୋବାଇଲ ମନିଟରିଂ ଆପ୍ ଦ୍ୱାରା କାମ କରୁଅଛି, ଯାହାଦ୍ୱାରା କି ସମସ୍ତ ଡିଟେଲ୍ସଟା ଆମର ଫିଡ଼୍ ହେଉଛି ଅନଲାଇନ୍ ମାଧ୍ୟମରେ ଫିଡ଼୍ ହେଉଛି। ତ ଏଇ ଅନଲାଇନ୍ ମାଧ୍ୟମରେ ଫିଡ଼୍ ହେବା ଦ୍ୱାରା କାଣା ହେଉଛି ନା, ଆପଣଙ୍କର ଯେଉଁ ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି, ଯେଉଁଟା ଆପଣମାନେ ଜାଣିଥିଲେ କି କିପରି ସରକାର ମଧ୍ୟ ଚାହୁଁଛନ୍ତି ଆପଣଙ୍କ କାମ କିପରି ସୁରୁଖୁରୁରେ ହେବ, ସ୍ୱଚ୍ଛତାରେ ହେବ, ସେଇଟା ଚାହୁଁଛନ୍ତି। କିନ୍ତୁ ସରକାର ଏଇଟା ଗୋଟେ ଧ୍ୟାନ ଦେବା କଥା ଯେ ପେମେଣ୍ଟକୁ ନେଇକି ମଧ୍ୟ ସେମିତି ରହିବା କଥା କି କିପରି ପେମେଣ୍ଟ ମଧ୍ୟ ସ୍ୱଚ୍ଛତା ହିସାବରେ ମିଳିବ। କିନ୍ତୁ ସରକାର ସେଇଟା ଜାଣୁନାହାନ୍ତି। ଯେଉଁଟା ଅଫିସିଆଲ ଜିନିଷ ଆସୁଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଆଶା କରୁଥିବି ମୋ ଭିଡ଼ିଓ ଆପଣଙ୍କୁ ଠିକ୍ ଲାଗୁଥିବ। ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଭାଇ, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି କିମ୍ବା ଏଇଟା, କିମ୍ବା ନିଜର ଯେଉଁ ପ୍ରୋବ୍ଲେମ୍ ରହିଛି ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ସେଠି ସଲ୍ୟୁସନ୍ ନେଇକି ଆସିବି। ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଯେଉଁ ଅଫିସିଆଲ ଲେଟର୍ ଆସିଅଛି, 26 ଫେବୃଆରୀରେ ଏଇଟା ଆସିଥିଲା। ଦେଖିପାରୁଥିବେ, Ministry of Rural Development, Department of Government, NREGA ଡିଭିଜନରୁ ଆସିଛି। 27 ଫେବୃଆରୀ, ଏଡ଼ିସନାଲ୍ ସେକ୍ରେଟାରୀ, ତାଙ୍କର ସିଲ୍ ରହିଛି, ମୋହର ରହିଛି। ତ to the Principal Secretary of Commissioner, Department of Rural Development, all NREGA UT state of exception. ତ ଏହାର ଯିବା ପୂର୍ବରୁ ଆମେ କିଛିଟା ଆଉ ଜାଣିନେବା ଏଇ ଅଫିସିଆଲ ଲେଟର୍ ବିଷୟରେ କ'ଣ ଆସିଅଛି। ବନ୍ଧୁ, ଏଇଟା ତାର ଅଫିସିଆଲ ମେନ୍ ପେଜ୍। ଚାଲନ୍ତୁ ଦେଖିବା ଯେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ଏଇ ମନରେଗାଟିରେ, ବର୍ତ୍ତମାନ ମନରେଗା କ'ଣ ନା ଭିବିଜି ରାମଜିରେ ଚେଞ୍ଜ ହେବାକୁ ଯାଉଛି। ତ ଭିବିଜି ରାମଜିରେ ଚେଞ୍ଜ ହେବାକୁ ଯାଉଛି, ତ ସରକାର ମଧ୍ୟ ଚାହୁଁଛନ୍ତି ଯେ କିପରି ମନରେଗାରୁ ହିଁ ମଧ୍ୟ ଶୁଦ୍ଧିକରଣ ହେଇକି ଭିବିଜି ରାମଜିରେ ଟ୍ରାନ୍ସଫର୍ ହେଉ, ଯାହାଦ୍ୱାରା କି ଯେତେବେଳେ ଭିବିଜି ରାମଜିକୁ ଯିବ, ସେଠାରେ ସମସ୍ତ ଗୁଡ଼ିଏ ଆପଣଙ୍କର ସମସ୍ତ ଜିନିଷ ଟ୍ରୁ ହିସାବରେ ରହିଥିବ। ଅର୍ଥାତ୍ କହିବାକୁ ଗଲେ ସରକାର ସ୍ୱଚ୍ଛତା ହିଁ ଆଣିବାକୁ ଚାହୁଁଛନ୍ତି ଏଇ ମାଧ୍ୟମରେ। ତ ଯାହାଦ୍ୱାରା ସରକାରଙ୍କର ମଧ୍ୟ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋସେସଟା ଚାଲିଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ କ'ଣ କ'ଣ ଜାଣିନେବା। ମୁଁ ପ୍ରଥମେ ପଢ଼ି ଦେଉଛି ଆପଣଙ୍କୁ, ତାପରେ ବୁଝେଇଦେବି, ତାପରେ ଆପଣମାନେ ଜାଣିଦେବେ। ତ I am directed to Ministry of letter date 31st July whether inform that Ministry of Planning the GIS based Mahatma Gandhi NREGA activities Yuktdhara portal across the Gram Panchayat India and financial year 2026-27। ତ ବନ୍ଧୁ, ଏଇଟା କ'ଣ କହିଛି ନା, ଏଇଟା ଯେଉଁ ଆପଣଙ୍କ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ head ଯିଏ ଅଛନ୍ତି, ସେକ୍ରେଟାରୀ, ତ ସେ ଅର୍ଡ଼ର, ତାଙ୍କଠାରୁ ଅର୍ଡ଼ର ଆସିଛି ଯେ ଯେଉଁ ଆପଣଙ୍କର 31ଷ୍ଟରେ ଆସିଥିଲା ଜୁଲାଇରେ, କିନ୍ତୁ ଏଇଟାର ଯେଉଁ 26 ଫେବୃଆରୀ ଆପଣଙ୍କର 26 ଫେବୃଆରୀ ଏଥିରେ ଆସିଥିଲା। କିନ୍ତୁ କାର୍ଯ୍ୟକାରିତା କେବେଠାରୁ ହେବ? 1 ଏପ୍ରିଲ। କ'ଣ ନା ଆପଣଙ୍କର ଯୁକ୍ତଧାରା ପୋର୍ଟାଲ। ମନେ ରଖନ୍ତୁ, ଯୁକ୍ତଧାରା ପୋର୍ଟାଲ ହେଉଛି ଏକ ଏପରି ପୋର୍ଟାଲ ଯେଉଁଥିରେ ଆପଣଙ୍କର ଜିଆଇଏସ୍ ବେସ୍ ଆପଣଙ୍କର ମନିଟରିଂ ହେବ। ସମସ୍ତ ଗୁଡ଼ିଏ ଜାଣିବା। ଅନେକ ଗୁଡ଼ିଏ ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ରହିଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏଇ ଲେଟରରେ ଆସିଅଛି, ନିଶ୍ଚୟ ଜାଣନ୍ତୁ। ଅନ୍ତିମ ମଝିରେ କେହି ସ୍କିପ୍ କରନ୍ତୁ ନାହିଁ, ସମସ୍ତ ଡିଟେଲ୍ସ ଜାଣନ୍ତୁ। ଆପଣଙ୍କ ପେମେଣ୍ଟ ପ୍ରୋସିଡ଼ ହେଉ କି ନାହିଁ, ଯେଉଁ ଷ୍ଟେପ୍ଟା ଆସୁଅଛି ଆଗକୁ, ସେଇଟା ମଧ୍ୟ ଜାଣନ୍ତୁ। ତ ନିଶ୍ଚୟ ଆପଣମାନେ ମଧ୍ୟ ମୁଁ ଜାଣିପାରୁଛି ଯେ ଆପଣମାନେ ମଧ୍ୟ ବିନା ପେମେଣ୍ଟରେ କାମ କରୁଛନ୍ତି। କିନ୍ତୁ ଏଇ ଅବଜରଭେସନଟା ନିଶ୍ଚୟ ଜାଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ କାମ କରିବାକୁ ଯିବେ, ଯଦି ଏଇ ଅବଜରଭେସନଟା ଜାଣିପାରିନଥିବେ, ତାହେଲେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେବ। ତ ନିଶ୍ଚୟ ଜାଣିନିଅ। ତ ଏଇଟା କ'ଣ ନା ଆପଣଙ୍କର ଯେଉଁ ଅବଜର୍ଭ UT and state ସମସ୍ତଙ୍କ ଜିଆଇଏସ୍ ବେସ୍ ଗ୍ରାମ ପଞ୍ଚାୟତ ଆଉ ଯୁକ୍ତଧାରା ପୋର୍ଟାଲରେ ଜିପି ବ୍ଲକ୍ ଅଣ୍ଡରରେ ସମସ୍ତଙ୍କର ପାଇଲଟ୍ ବେସିସ୍ରେ କାମ କରିବାକୁ ଯିବ। ତ GIP GIS base ଏଇଟା କ'ଣ, ମୁଁ ଆପଣଙ୍କୁ ନିଶ୍ଚୟ ବୁଝେଇବି ଏଇ ଭିଡ଼ିଓ ମାଧ୍ୟମରେ, ଅନ୍ତିମ ପର୍ଯ୍ୟନ୍ତ ରୁହନ୍ତୁ। ତ ଏଇଟା ଆସିଲେ ଦେଖିପାରୁଥିବେ, ଏଇଠି ତାଙ୍କର ଅଫିସିଆଲ ମୋହର ରହିଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ଅଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କ ଆକାଉଣ୍ଟିଂ ଅର୍ଥନୀତି ସମସ୍ତ ୟୁଟି ଆଉ ସମସ୍ତଙ୍କର ଲାଗିଯାଉଛି। ଦେଖିପାରୁଥିବେ ଏଠି VBG Ramji commencement to consist the work VBG Ramji Act. ତ କ'ଣ ହେବ ନା, ଯାହାଦ୍ୱାରା କି ମନରେଗାରେ ଯେତେବେଳେ ଶୁଦ୍ଧିକରଣ ଆସିଯିବ, ସେଇ ସମୟ ଯେତେବେଳେ ଭିବିଜି ରାମଜିକୁ ଟ୍ରାନ୍ସଫର୍ ହେବ, ସେଇଟା ମାଧ୍ୟମରେ ହିଁ ଆପଣଙ୍କର ଯେଉଁ ରହିଅଛି କି ଯେଉଁ ଆପଣଙ୍କର ଟ୍ରାନ୍ସପେରେଣ୍ଟି, ଆକାଉଣ୍ଟେବିଲିଟି, ଯେଉଁ ଆପଣଙ୍କ ଶୁଦ୍ଧିକରଣ ପ୍ରୋସେସଟା, ସେଟା ବର୍ତ୍ତମାନଠୁ ଚାଲିଅଛି। ଚାଲନ୍ତୁ, ଏଇଟା କ'ଣ ମୁଁ ନିଶ୍ଚୟ ସମସ୍ତ ଗୁଡ଼ିଏ ଭିଡ଼ିଓରେ କହୁଅଛି ଯେ ଅନ୍ତିମ ପର୍ଯ୍ୟନ୍ତ ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ କୌଣସି ଅପଡ଼େଟ୍ ପାଇବାରେ କୌଣସି ମିସ୍ ହୁଏ ନାହିଁ। ଚାଲନ୍ତୁ ଦେଖିବା କ'ଣ ଏଇ ତା'ର କ୍ରାଇଟେରିଆ କ'ଣ ଅଛି, ଗାଁ ସାଥୀମାନଙ୍କୁ ସୁବିଧା କ'ଣ ମିଳିପାରିବ କି ନାହିଁ, କିମ୍ବା ପେମେଣ୍ଟରେ କିଛି ଆସିପାରିବନି, ସେଇଟା ଉପରେ ଯାଇକି ଜାଣିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଆପଣଙ୍କୁ ସ୍ଲାଇଡ଼ କରିକି ବୁଝେଇ ଦେବା ପାଇଁ ଗୋଟେ ସ୍ଲାଇଡ଼ କରିଛି ଯେ ମନରେଗା ନୂତନ ଅପଡ଼େଟ୍ ଆସିଛି, ଯେଉଁ ଆପଣଙ୍କ ଯୁକ୍ତଧାରା ପୋର୍ଟାଲ 2026। ଏଇଟା 1 ଏପ୍ରିଲରୁ ଷ୍ଟାର୍ଟ ହେଇଛି ଆପଣଙ୍କର।
ଏଇଟା ମୁଁ ଆପଣଙ୍କୁ ଜଣାଇବା ଥିଲା, କିନ୍ତୁ ଯେଉଁ ଅଫିସିଆଲ ଲେଟରରେ ମୁଁ ଟିକେ ଖୋଜାଖୋଜି କରିଥିଲି, ସେଥିପାଇଁ ଟିକେ ଆପଣଙ୍କୁ ଜଣାଇ ପାରିଲିନି। ତ ଏଇଟାର ନୂତନ ନିୟମ କ'ଣ ଜାଣନ୍ତୁ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ାକ ଦେଇଛି ଏଥିରେ। ତ ପ୍ରଥମେ ଜାଣିବା ଯେ ମହାତ୍ମା ଗାନ୍ଧୀ ଯେଉଁ ଆପଣଙ୍କର 100 ଦିନର କାମ ରହିଅଛି, ଏହା 2026ର ଏକ ବଡ଼ ପରିବର୍ତ୍ତନ ଯୁକ୍ତଧାରା ପୋର୍ଟାଲରେ ରହିଅଛି। ଏଇଟା ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କର ଭିବିଜି ରାମଜୀରେ ମଧ୍ୟ ଲାଗୁ ହେଇଯିବ। ତ ଏହାର ନୂତନ ନିୟମ କ'ଣ ଆସିଛି ନା, 1 ଏପ୍ରିଲରେ, 1 ଏପ୍ରିଲରୁ ଆରମ୍ଭ ହୋଇଛି। ସମସ୍ତ ଗ୍ରାମ ପଞ୍ଚାୟତରେ ଜିଆଇ ବେସ୍ ପ୍ଲାନିଂ କମ୍ପଲସରି, ଅର୍ଥାତ୍ ଏବେ କାମ ସମସ୍ତେ ଯୁକ୍ତଧାରା ପୋର୍ଟାଲ ଦ୍ୱାରା ପ୍ଲାନ୍ କରିବାକୁ ଆବଶ୍ୟକ ହେବ। ଆପଣ କୌଣସି କାମ କରୁଛନ୍ତି, ଧରନ୍ତୁ ଗୋଟେ ପୋଖରୀ ଖୋଲୁଛନ୍ତି କିମ୍ବା କୌଣସି ରାସ୍ତା କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟିଏ ପ୍ଲାନ୍ କରିବାକୁ ହେବ। ସେ ପ୍ଲାନ୍ରେ ହେଲ୍ପ କିଏ କରିବ ନା ଆପଣଙ୍କର ଯୁକ୍ତଧାରା ପୋର୍ଟାଲ। ଏଇ ଯୁକ୍ତଧାରା ପୋର୍ଟାଲରେ ଅନେକ ଗୁଡ଼ିଏ ଆପଣଙ୍କୁ ବେନିଫିଟ୍ ମିଳିବ, ଯେଉଁଦ୍ୱାରା କି ଆପଣମାନେ କରିପାରିବେ ନାହିଁ କି କ'ଣ, ସେଇଟା ଆପଣଙ୍କୁ ସେଇ ଆପ୍ଲିକେସନରେ ମିଳିବ। ତ ପୋର୍ଟାଲ କ'ଣ ଜାଣିନ? ଏହା ଏକ ଜିଆଇଏସ୍ କଥା କହିବାକୁ ଗଲେ Geographical Information System base portal, satellite image ବ୍ୟବହାର କରିବେ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ ସ୍ୟାଟେଲାଇଟ୍ ଇମେଜ୍ ଦ୍ୱାରା ମୁଁ ଆପଣଙ୍କୁ ଗୋଟେ ଦେଖାଇଥିଲି, ଗୋଟେ ଯୁକ୍ତଧାରା ପୋର୍ଟାଲ କେଉଁ କେଉଁ ଆପ୍ ଗୁଡ଼ାକ ଆପଣମାନଙ୍କୁ ଉପଯୋଗୀ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଥିଲି। ନିଶ୍ଚୟ ଭିଡ଼ିଓକୁ ଯାଇକି ଦେଖନ୍ତୁ, କେଉଁ କେଉଁ ଆପ୍ ଗୁଡ଼ାକ ମୁଖ୍ୟ ଗାଁ ସାଥୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଗୋଟେ ଭିଡ଼ିଓ କରିକି ଦେଖାଇ ଦେଇଛି। ତ ଚାଲନ୍ତୁ, ଏଥିରେ ଯୁକ୍ତଧାରା ପୋର୍ଟାଲ ବିଷୟରେ ବୁଝିବା। ତ ଗାଁରେ କେଉଁଠି କାମ ହେବ ସଠିକ୍ ଭାବରେ ଦେଖାଯାଏ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କ ଗାଁର ସୀମିତ ଗୋଟିଏ ଏରିଆ ଅଛି। ଏରିଆରେ ଯେତେବେଳେ ଆପଣ ଜିପିଏସ୍ ଅନ୍ କରୁଛନ୍ତି, ତା'ର ଯଦି ଆପ୍ଲିକେସନ୍ ରହିଅଛି, ଅର୍ଥାତ୍ କହିବାକୁ ଗଲେ ତା'ର ଯେଉଁ ରହିଅଛି କି କ'ଣ ହେବ କ'ଣ ନାହିଁ, ସେଇ ଏରିଆ ଭିତରେ କେତେଟି ମ୍ୟାପ୍ କ'ଣ ଶୋ କରିବ, ସମସ୍ତ ଗୁଡ଼ିଏ ସେ ଦେଖେଇବ। ପୋଖରୀ କେଉଁଠି ହେବ, ରାସ୍ତା କେଉଁଠି ହେବ, ଗଛ ଲଗାଣି କେଉଁଠି ହେବ, ସମସ୍ତ ଗୁଡ଼ିଏ ରହିବ। ଆଉ ଏହାର ବେନିଫିଟ୍ କ'ଣ ରହିବ, ଚାଲନ୍ତୁ ଜାଣିନିଅ। ତ ବେନିଫିଟ୍ ହେଲା ଆପଣଙ୍କ ସାଇଣ୍ଟିଫିକ୍ ପ୍ଲାନିଂ, ଡାଟା ଭିତ୍ତିକ ଯୋଜନା। ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସେପ୍ଟ କରିବ ଆପଣଙ୍କର ଯେଉଁ ଆପଣଙ୍କର କରିଥିବେ ପ୍ଲାନ୍, ସେଇଟାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭ୍ କରିବ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଚ୍ୟାନେଲରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କାମ ସୁରକ୍ଷିତ ରହିଛି ଏବଂ ଲାଭବାନ। ଟ୍ରାନ୍ସପେରେନ୍ସି, ଅର୍ଥାତ୍ କାମ ସବୁ ଅନଲାଇନ୍ ଭିଜିବଲ୍, କରପ୍ସନ୍ କମିବ। କହିବାକୁ ଗଲେ ଅନେକ ଜାଗାରେ ଆପଣ ଗତକାଲି ନ୍ୟୁଜ୍ ଦେଖିଥିବେ ଯେ ଯେଉଁ 17 ଲକ୍ଷ 50 ଲକ୍ଷର ଯେଉଁ ଲୁଟ୍ ହେଉଛି, ସେଇଟା ମଧ୍ୟ କମିବ। କ୍ୱାଲିଟି ଇମ୍ପ୍ରୁଭ୍, ଭଲ ଲୋକେସନ୍ ସିଲେକ୍ସନ୍ ହେବ, ଲଙ୍ଗ୍ ଟର୍ମ ବେନିଫିଟ୍ ହେବ। ଏଥିରେ କହିବାକୁ ଗଲେ ଆପଣଙ୍କୁ ସେମିତି ଯାଇକି ହ୍ୟାଣ୍ଡ ଭେରିଫାଏ କରିବାକୁ ପଡ଼ିବ ନାହିଁ, ନିଜେ ହିଁ ମୋବାଇଲ ଆପଣଙ୍କର ସମସ୍ତ କରିଦେବ। ମୁଁ କହୁଛି ଆପଣଙ୍କ ମୋବାଇଲ ହେଉଛି ଏଆଇ, ମୋବାଇଲ ହେଉଛି ସମସ୍ତ। ଏଥିରେ ହିଁ ଆପଣଙ୍କର ସମସ୍ତ ମନିଟରିଂ ହେବ, ସମସ୍ତ ଗୁଡ଼ିଏ ଆପ୍ଲିକେସନ୍ ହେବ, ସମସ୍ତ ହେବ। ତ ଏଥିରେ ଆପଣଙ୍କର ମୋବାଇଲରେ ହିଁ ସମସ୍ତ ଗୁଡ଼ିଏ ଏଇଟା ପାଇପାରିବେ। ଆପଣ କୌଣସି ଖାତା ନେବା ନାହିଁ ବି କ'ଣ ନାହିଁ କି କୌଣସି ୱାର୍କ ଫାଇଲ୍ ନେବା ନାହିଁ। ସିମ୍ପଲି ଆପଣ ମୋବାଇଲ ଧରିକି ଗଲେ ଆଉ କରିକି ଆସିଲେ। ଆଉ କ'ଣ ହେବ ନା ଏମ୍ଆଇଏସ୍ ସିଷ୍ଟମରେ ପରିବର୍ତ୍ତନ। ପୂର୍ବରୁ ଯେଉଁ ଡାଇରେକ୍ଟ ଏମ୍ଆଇଏସ୍ରେ କୋଡ଼୍ ଜେନେରେଟ୍ କରୁଥିଲେ, ଏବେ ତାହା ଡାଇରେକ୍ଟ ଏମ୍ଆଇଏସ୍ ଏଣ୍ଟ୍ରି ଆଲାଉ ହେବ ନାହିଁ। ଫାଷ୍ଟ ଯୁକ୍ତଧାରାରେ ଆପ୍ରୁଭ୍ କରିବେ, ତାପରେ ସିଷ୍ଟମ୍ ଆଉ ଷ୍ଟ୍ରିକ୍ଟ ହୋଇଗଲା। ଅର୍ଥାତ୍ କହିବାକୁ ଗଲେ ସିଷ୍ଟମକୁ ଷ୍ଟ୍ରିକ୍ଟ କରିଛି ଏଇ ଆପଣଙ୍କ ଯୁକ୍ତଧାରା ପୋର୍ଟାଲ। ଏଇଟା ଭବିଷ୍ୟତରେ ଗୋଟେ ଅନ୍ୟ ଏକ ଫ୍ୟୁଚର୍ ପ୍ଲାନ୍ ସାଜିକି ଆସିଅଛି, ଯାହାଦ୍ୱାରା କି ଆପଣ ଯେତେବେଳେ ଗାଁ ସାଥୀ କିମ୍ବା ସମସ୍ତ ଯେଉଁ କାମ କରୁଛନ୍ତି, ସେଇଟା ମଧ୍ୟ ଟିକିଏ ହେଲ୍ପ ମିଳିବ ଆଉ କିଛି ବାଧା ପ୍ରାପ୍ତ ହେବ ନାହିଁ। ତ ଏମ୍ଆଇଏସ୍ରେ ବଡ଼ ପରିବର୍ତ୍ତନ ହେବା ଦ୍ୱାରା କ'ଣ ହେଇଛି ନା ଆପଣଙ୍କର ସମସ୍ତ ନିୟମ ମଧ୍ୟ ଷ୍ଟ୍ରିକ୍ଟ ହେଇଗଲା। ଆଉ ଯଦି ଭବିଷ୍ୟତରେ କିଛି ଯୋଜନା ଆସିପାରେ, ତାହେଲେ ଏହାଦ୍ୱାରା ହିଁ କରାଯିବ। ଫ୍ୟୁଚର୍ ଯଦି କିଛି ଆସିପାରେ, ଆପଣଙ୍କର କାମ ଯଦି ବଢ଼ିପାରେ, ତାହାକୁ ଏହି ମାଧ୍ୟମରେ କୁହାଯିବ। ତ ଭିବିଜି ରାମଜୀ ଯେତେବେଳେ ଆସିବ, ଯୁକ୍ତଧାରା ପୋର୍ଟାଲର ଏହାର ମେନ୍ ସିଷ୍ଟମ୍ ହେବ। କହିବାକୁ ଗଲେ ଯୁକ୍ତଧାରା ପୋର୍ଟାଲ ହିଁ ଆପଣଙ୍କର ମେନ୍ କଣ୍ଟ୍ରୋଲର ହେବ, ଯାହାଦ୍ୱାରା କି ଆପଣଙ୍କର ଭିବିଜି ରାମଜୀ ଆପଣଙ୍କର ଆସିବ। ତ ସେଇ ସମୟରେ କ'ଣ ହେବ ନା ଆପଣଙ୍କର ଯେଉଁ କାମ ତ କରିବ ଭିବିଜି ରାମଜୀ, କିନ୍ତୁ ଆପଣଙ୍କର ଯେଉଁ ରହିଥିଲା ସିଷ୍ଟମର, ସେଇଟା କିଏ କରିବ ନା ଆପଣଙ୍କର ଯୁକ୍ତଧାରା ପୋର୍ଟାଲ ହିଁ କରିବ ସମସ୍ତ ଜାଗାରେ। ଇମ୍ପୋର୍ଟାନ୍ସ କ'ଣ? ଆପଣମାନେ ପଞ୍ଚାୟତରେ ଏବେ ଡାଇରେକ୍ଟ କାମ ଆରମ୍ଭ କରିପାରିବେ ନାହିଁ, କିନ୍ତୁ ପ୍ଲାନିଂ ଡିଜିଟାଲ ଦ୍ୱାରା ହେବ। ନିଜେ ଗୋଟେ ପ୍ଲାନ୍ କରିବେ, କିପରି କାମ କରିବା, କ'ଣ କରିବା, ସେଇଟା ମଧ୍ୟ ଆପଣଙ୍କ ଦ୍ୱାରା ହିଁ ହେବ। ତ ଏଇଟାର ଆପ୍ରୁଭାଲ୍ କେଉଁଠୁ ମିଳେ? ଆପ୍ରୁଭାଲ୍ ଜାଣନ୍ତୁ, ଆପ୍ରୁଭାଲ୍ ପ୍ରୋସେସ୍ ଆଉ ଟାଇଟ୍ ହେବ, ଯାହାଦ୍ୱାରା କି ଯଦି କୌଣସି ଠକାମି କାମ ହୋଇଥାଏ, ସେଟାରୁ ବଞ୍ଚିତ ହେବ। କାହା ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଟା? ସରପଞ୍ଚ, ୱାର୍ଡ଼ ମେମ୍ବର, ମନରେଗା ୱାର୍କର, ଗାଁ ସାଥୀ ଓ ଜେନେରାଲ ପବ୍ଲିକ୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ସମସ୍ତଙ୍କ ପାଇଁ ଏ କାମଟି ରହି ଆସିଅଛି, ତ ସମସ୍ତେ ଏଇଟା ୟୁଜ୍ କରିପାରିବେ। ଆଉ ଏଇଟାର ଜାଣିପାରିଲେ ଏହାର ମୁଖ୍ୟ କାମ କ'ଣ? ବର୍ତ୍ତମାନ ଏଇଟା ପ୍ରଥମ 1 ଏପ୍ରିଲରୁ ହିଁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏହା ଚାଲିବ ଯେ ପର୍ଯ୍ୟନ୍ତ ଭିବିଜି ରାମଜୀ ଆସିବ, ସେ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତ ଆଶା କରିଥିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯୁକ୍ତଧାରା ସମସ୍ତ ଗୁଡ଼ିଏ ମୁଁ ଆପଣଙ୍କୁ ଏଇ ଭିଡ଼ିଓର କମେଣ୍ଟରେ କିମ୍ବା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ପଢ଼ିକି ମଧ୍ୟ ଜାଣିପାରିବେ। ଆଉ ଯେଉଁ ପ୍ରଡ଼କ୍ଟଟା ମୁଁ ଦେଉଛି, ଆପଣମାନେ ନିଶ୍ଚୟ ଚୟନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ସୁବିଧା ହେବ। କୌଣସି ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ପ୍ରଡ଼କ୍ଟ ଦେଉଛି, ତାହାର ଚୟନ କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କି ସମସ୍ତ ଗୁଡ଼ିଏ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ଅପଡ଼େଟ୍ ଆପଣଙ୍କୁ ମିସ୍ କରିପାରିବେ ନାହିଁ। ଆଉ ହଁ, ଯେଉଁ ଅପଡ଼େଟ୍ଟା ମୁଁ ଦେଉଅଛି, ନିଜ ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଏଇ ପୋର୍ଟାଲଟା ଲଞ୍ଚ ହେଇଛି, ଏଇଟା ହେଲା, ଏଇଟା ହେଲା, ସମସ୍ତେ ଜାଣିପାରିବେ। ଆପଣ ଗୋଟେ ନୁହେଁ, ସମସ୍ତ ଓଡ଼ିଶାର ସମସ୍ତେ ଜାଣିବା ଦରକାର। ତେଣୁ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଯୁକ୍ତଧାରା ପୋର୍ଟାଲ ଏକ ଗୁରୁତ୍ୱ ପୋର୍ଟାଲ, ଏହା ବର୍ଦ୍ଧ ଫ୍ୟୁଚରରେ ମଧ୍ୟ କାମ ଦେବ। ତ ନିଶ୍ଚୟ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ସମୟରେ ଭିଡ଼ିଓକୁ ଦେଖନ୍ତୁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।